ଆଜି ହେଉଛି ପବିତ୍ର ରାମନବମୀ। ଏହି ରାମନବମୀ ଅବସରରେ ଚାନ୍ଦବାଲି ମତ ଓ ଘଣ୍ଟେଶ୍ୱର ଅଞ୍ଚଳରୁ ଶ୍ରୀରାମଚନ୍ଦ୍ରଙ୍କ ମେଢ଼ ବାହାର କରାଯାଏ। ଏକ ବଡ଼ ପଟୁଆରରେ ନିଆଯାଇ ଭଦ୍ରକ ସହର ପରିକ୍ରମା କରି ଭଦ୍ରକ ଗାନ୍ଧୀ ପଡ଼ିଆ ମଧ୍ୟରେ ପ୍ରବେଶ କରାଇବାର କାର୍ଯ୍ୟକ୍ରମ ରହିଛି।
ଆଜି ହେଉଛି ରାମନବମୀ। ରାମନବମୀର ପ୍ରତ୍ୟେକ କୋଣ ଅନୁକୋଣରୁ ମେଢ଼ ଯାଉଛି। ଭଗବାନ ଆମର ସଭ୍ୟତା, ଶ୍ରୀରାମଚନ୍ଦ୍ର ଆଜି ଆମର ସଭ୍ୟତା, ସଂସ୍କୃତି ଓ ପରମ୍ପରାର ପରିଚୟ। ଲୋକମାନଙ୍କର ଅକୁଣ୍ଠିତ ଶ୍ରଦ୍ଧା, ସେମାନଙ୍କର ଶ୍ରଦ୍ଧା ଆଉ ପ୍ରେମ, ସେମାନଙ୍କର ଭଲ ପାଇବା, ବିନା କାହାକୁ ନ ଡାକିବା, ଇଏ କରିବା ହିସାବ ନ ଡାକି ବି ବହୁତ ଲୋକ ଆସିକି ଉତ୍କଣ୍ଠା ସହିତ ଏଥିରେ ଆସିକି ଯୋଗ ଦେଇଛନ୍ତି।
କୁହାଯାଏ, ଆଜିର ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାକୁ ବିଜୟ କରିବା ସହିତ ଆଜିର ଦିନରେ ପୁନର୍ବାର ତାଙ୍କର ରାଜ୍ୟାଭିଷେକ ମଧ୍ୟ ହୋଇଥିଲା। ତେବେ ଆଜି ଏହି ଦିନକୁ ହିନ୍ଦୁମାନେ ରାମନବମୀ ଉତ୍ସବ ଭାବରେ ସାରା ଭାରତବର୍ଷ ପାଳନ କରନ୍ତି।
କିଛି ବର୍ଷ ତଳେ ଭଦ୍ରକରେ ଶ୍ରୀରାମ ନବମୀ ଶୋଭାଯାତ୍ରା ମେଢ଼ ବାହାରୁଥିଲା, କିନ୍ତୁ 2 ବର୍ଷ ତଳୁ ମତ ପଞ୍ଚାୟତ, ମତ ଉତୁକୁଡ଼ା ଗ୍ରାମ ପଞ୍ଚାୟତ ନଳିତଗଡ଼ିଆ ଠାରୁ ଏଇ ମେଢ଼ ବାହାରୁଛି ଏବଂ ଇଏ ମତ, ଖେରଙ୍ଗ ସବୁ ବଜାର ଅତିକ୍ରମ କରି ଯାଇ ଭଦ୍ରକରେ ପହଞ୍ଚିବ। ଏବଂ ଏଇ ମେଢ଼ ପହଞ୍ଚିବା ପରେ ଆମ ଏ ଅଞ୍ଚଳରୁ ନଳିତଗଡ଼ିଆ, ବିଜୟନଗର, ଚାନ୍ଦବାଲି, ଘଣ୍ଟେଶ୍ୱର, ନାଲଗୁଣ୍ଡା 5-7ଟି ମେଢ଼ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରୁ ଗୋଟିଏ ଗୋଟିଏ ମେଢ଼ ଯାଇ ଭଦ୍ରକରେ ପହଞ୍ଚିବ। ଏଇ ରାମନବମୀ ଭଦ୍ରକରେ ଏକ ମହୋତ୍ସବରେ ପରିଣତ ହେଇଛି।
ଏହି ରାମନବମୀ ଉତ୍ସବଟି ଦୀର୍ଘ 26 ବର୍ଷ ଧରି ଭଦ୍ରକବାସୀ ପାଳନ କରୁଥିବା ବେଳେ ଏହାରି ଭିତରେ ଦୀର୍ଘ 3 ବର୍ଷ ଧରି ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରୁ ଶ୍ରୀରାମଙ୍କ ମେଢ଼ ପ୍ରସ୍ତୁତ କରିବା ସହିତ ଭଦ୍ରକ ଅଭିମୁଖେ ବାହାରି ଭଦ୍ରକରେ ଆୟୋଜନ ହୋଇଥିବା ଏହି ରାମନବମୀ ଉତ୍ସବରେ ସାମିଲ ହୋଇଛନ୍ତି। ଏହି ଦିନ ଭଦ୍ରକରୁ ବିଭିନ୍ନ ଅଞ୍ଚଳରୁ ମେଢ଼ ଆସି ଗୋଟିଏ ସ୍ଥାନରେ ଏକତ୍ରିତ ହେବା ସହିତ ଏକ ବିଶାଳ ଜନସମାଗମ ହୋଇଥାଏ। ଏହି ଉତ୍ସବଟି ଶାନ୍ତି ଶୃଙ୍ଖଳା ସହିତ ଭଦ୍ରକବାସୀ ପାଳନ କରିଥିବା ବେଳେ ଏହି ପର୍ବଟି ଏକ ଭାଇଚାରାର ପର୍ବ ବୋଲି ଲୋକେ କହୁଥିବା ବେଳେ ଏହି ପର୍ବରେ ହିନ୍ଦୁମାନଙ୍କୁ ଏକତ୍ରିତ କରି ବାନ୍ଧି ରଖିବା ପାଇଁ ଏହା ଏକ ପ୍ରୟାସ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।